ସ୍ଥାନୀୟ ବିଷୟବସ୍ତୁଗୁଡ଼ିକର ପ୍ରଚାର ପ୍ରସାର ଦିଗରେ ରେଡ଼ିଓ ବସୁଧା ଭଳି କମ୍ୟୁନିଟି ରେଡ଼ିଓ ଷ୍ଟେସନ ସବୁର ବିଶେଷ ଭୂମିକା ରହିଛି। ଢେଙ୍କାନାଳ ଜିଲ୍ଲାର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ବସୁଧାର ଶୁଭ ଲୋକାର୍ପଣ ଉତ୍ସବ ଜିରିଡ଼ାମାଳି ବେତାର କେନ୍ଦ୍ର ପରିସରରେ ମହାସମାରୋହରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଇ ରେଡ଼ିଓ ବସୁଧାର ଲୋକାର୍ପଣ ଅବସରରେ କାମାକ୍ଷାନଗର ତଥା ଢେଙ୍କାନାଳ ଜିଲ୍ଲାବାସୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏଥିପାଇଁ ସ୍ୱେଚ୍ଛାସେବୀ ସଂଗଠନ ଇଡିଅଟ୍ର ଉଦ୍ୟମ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ମେ ଏବଂ ଜୁନ୍ ମାସରେ କାମାକ୍ଷାନଗର ପାଇଁ ଦୁଇଟି ବଡ଼ ଉପଲବ୍ଧି ହୋଇଛି। ଗୋଟିଏ ହେଉଛି କାମାକ୍ଷାନଗରରେ ରେଳ ଚଳାଚଳ ଓ ରେଡ଼ିଓ ବସୁଧା ଲୋକାର୍ପିତ ହେବା। ତଥାକଥିତ ଜାତୀୟ ଓ ଆଞ୍ଚଳିକ ମିଡିଆର ଆଢୁଆଳରେ ରହିଯାଇଥିବା ସ୍ଥାନୀୟ ବିଷୟବସ୍ତୁଗୁଡ଼ିକର ପ୍ରଚାର ପ୍ରସାର ଦିଗରେ ରେଡ଼ିଓ ବସୁଧା ଭଳି କମ୍ୟୁନିଟି ରେଡ଼ିଓ ଷ୍ଟେସନ ସବୁର ବିଶେଷ ଭୂମିକା ରହିଥିବା ପ୍ରକାଶ କରିଥିଲେ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉଭୟ ସୂଚନା ଓ ସଚେତନତା ବ୍ୟାପକ ପ୍ରସାର ବଳରେ ଜନ ସଶକ୍ତିକରଣ ଓ ଜନଭାଗିଦାରକୁ ସୁନିଶ୍ଚିତ କରିହେବ। ମୋର ବିଶ୍ୱାସ, ରେଡ଼ିଓ ବସୁଧା ଏ ଦିଗରେ ଯଥାସମ୍ଭବ ପ୍ରୟାସ କରିବ। ଏ ରେଡ଼ିଓ ଷ୍ଟେସନଟି ସମଗ୍ର ଅଞ୍ଚଳରେ ଖୁବ୍ ଲୋକପ୍ରିୟତା ହାସଲ କରୁ, ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଭାରତୀୟ ଗୋଷ୍ଠୀ ବେତାର କେନ୍ଦ୍ରର ପୂର୍ବତନ ଜାତୀୟ ସଭାପତି ତଥା ଓଡ଼ିଶାର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ରେଡ଼ିଓ ନମସ୍କାରର ପ୍ରତିଷ୍ଠାତା ଏନ୍ ଏ ଶାହା ଆନ୍ସାରୀ ରାଜ୍ୟ 34ତମ ଗୋଷ୍ଠୀ ବେତାର କେନ୍ଦ୍ର ଓ ଜିଲ୍ଲାର ପ୍ରଥମ ଗୋଷ୍ଠୀ ବେତାର କେନ୍ଦ୍ର ଭାବେ ରେଡ଼ିଓ ବସୁଧା ଆତ୍ମପ୍ରକାଶ କରିଛି। ଏ ମାଟି ସ୍ୱରକୁ ଶାଣିତ କରିପାରେ, ଏ ବେତାର କେନ୍ଦ୍ର ପ୍ରମୁଖ ନେବ ବୋଲି ମୋର ଆଶା ଓ ବିଶ୍ୱାସ। ରାଜ୍ୟର 314 ବ୍ଲକରେ ଗୋଷ୍ଠୀ ବେତାର କେନ୍ଦ୍ର ପ୍ରତିଷ୍ଠା ହେଉ ବୋଲି ଆମେ ଯେଉଁ ଉଦ୍ୟମ ଆରମ୍ଭ କରିଥିଲୁ, ସେଥିରେ କାମାକ୍ଷାନଗର ଅଞ୍ଚଳ ସାମିଲ ହୋଇଥିବାରୁ ଏହା ଲୋକ ବିକାଶ ଦିଗରେ ବେଶ୍ ସହାୟକ ହୋଇପାରିବ ବୋଲି କହିଥିଲେ। କମ୍ୟୁନିଟି ରେଡ଼ିଓ ଆସୋସିଏସନ ଅଫ୍ ଓଡ଼ିଶାର ସଭାପତି ଏସ୍ ଏ ସଫିକ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରେଡ଼ିଓ ବସୁଧାର ଉନ୍ନତି କାମନା କରିବା ସହିତ ଏ ଅଞ୍ଚଳର ବିକାଶ ଦିଗରେ ସହାୟକ ହୋଇପାରିବ ବୋଲି କହିଥିଲେ। ରେଡ଼ିଓ ବସୁଧାର ଅଧ୍ୟକ୍ଷ ଶିଶିର ଶତପଥୀ କହିଲେ, ରେଡ଼ିଓ ଓ ବସୁଧା ବର୍ତ୍ତମାନ ଦୈନିକ 6 ଘଣ୍ଟା କାର୍ଯ୍ୟକ୍ରମ ପ୍ରସାରଣ କରିବାର ଯୋଜନା ରହିଛି। ସକାଳ 7ରୁ 9ଟା, ଅପରାହ୍ନ 2ରୁ 4ଟା ଏବଂ ସନ୍ଧ୍ୟା 7ରୁ 9ଟା ପର୍ଯ୍ୟନ୍ତ FM 90.0 mega hertz ଯୋଗେ radio, transistor radio, FM radio ଓ ମୋବାଇଲ ଯୋଗେ ଲୋକମାନେ ଏହା ଶୁଣିପାରିବେ ବୋଲି କହିଥିଲେ। ଅଧ୍ୟାପକ ସୁରେଶ ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଇଡିଅଟ୍ର ସଦସ୍ୟ ସଚିବ ସରୋଜ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଏ କାର୍ଯ୍ୟକ୍ରମରେ ରେଡ଼ିଓ ବୁଲବୁଲର ଶେଖ ନିଆଜ ଯୋଗ ଦେଇଥିଲେ। ରେଡ଼ିଓ ବସୁଧାର କାର୍ଯ୍ୟକର୍ତ୍ତା ଶିଶିର ପାଣି, ସୁଶାନ୍ତ ପତି, ବାଦଲ ମହାନ୍ତି, ପ୍ରିୟଦର୍ଶିନୀ ପରିଡ଼ା, ଶୁଭଲକ୍ଷ୍ମୀ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ କରିଥିଲେ। କାମାକ୍ଷାନଗରରୁ ଜ୍ୟୋତିର୍ମୟ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।